ଆମର ପଞ୍ଚମୁଖୀ ଆଖଡ଼ା କମିଟିରୁ ଏଥର ପ୍ରଥମ ଥର ଆମେ ଧନୁଯାତ୍ରାର ସବୁ କଳାକାରକୁ ନେଇ ଏଥର ଫାର୍ଷ୍ଟ ଟାଇମ୍ ରାମଲୀଳା 3 ଦିନ ପ୍ରୋଗ୍ରାମ ରଖିଛୁ, ଯେଉଁଥିରେ ମହାରାଜ କଂସ ଏଠି ରାବଣର ଭୂମିକାରେ ରାମଲୀଳା ଦେଖେଇବେ। ତାପରେ ଏଠି ଡେଲି 9 ଦିନ 9 ଦିନ ଭଣ୍ଡାରା ଚାଲେ। ଏଇଟା ଆମ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଦିନ 1ରୁ 3ଟା ପର୍ଯ୍ୟନ୍ତ ଡେଲି ଅନ୍ନଭୋଗ ଚାଲୁଛି। ଆଉ ଆମେ ଚାହିଁବୁ କି ଯେତେ ସୁନ୍ଦରଗଡ଼ବାସୀ ଦେଖୁଛନ୍ତି କି ଯିଏ ବି ଦେଖୁଛନ୍ତି, ଆସନ୍ତୁ, ଭଣ୍ଡାରା ଭୋଗ ଖାଆନ୍ତୁ। ତାପରେ ଆମର 17 ତାରିଖ ନବମୀ ଦିନ ଆମର ଏଠି ଜୁଲୁସ ବାହାରିବ, ବାଇକ୍ ର୍ୟାଲି, ପଦଯାତ୍ରା ସାଙ୍ଗରେ। ଆଉ 18 ତାରିଖ ଆମର ବାହାରିବ ଶୋଭାଯାତ୍ରା, ଯେଉଁଟା ସନ୍ଧ୍ୟା 4ଟାରୁ ଏଠୁ ବାହାରିକି ପୁରା ସୁନ୍ଦରଗଡ଼ ଭ୍ରମଣ କରିକି ଏଇଠି ରାତି 10ଟା 10:30 ଭିତରେ ଆମେ ସାରିବୁ।
ଯେହେତୁ ପ୍ରଥମ ଥର ପାଇଁ,
ଯେହେତୁ ପ୍ରଥମ ଥର ପାଇଁ ଆମେ ରାମଲୀଳାକୁ ଏଠି ଆଣିକି କରିଛୁ, ଆମେ ଏଠୁ ବହୁତ କିଛି ଶିଖିବା ପାଇବୁ କି ଆସନ୍ତା ବର୍ଷ ତାକୁ କେମିତି ଭଲ ଆକାରରେ କରିପାରିବୁ। ଯେମିତି ଧନୁଯାତ୍ରା ବିଶ୍ୱ ଫେମସ୍ ଅଛି, ଆମେ ବି ଚାହିଁବୁ କି କେନ୍ତା ଆମ ସୁନ୍ଦରଗଡ଼ର ରାମଲୀଳାଟା ବିଶ୍ୱ ଫେମସ୍ ହଉ।
ଯେଉଁ ବାହୁ ବଳରେ ମତେ ଏକା ଛତ୍ରପତି, ଯେଉଁ ବାହୁ ବଳରେ ବାସୁକି।
ସର୍ବଶ୍ରେଷ୍ଠ ମଲ୍ଲଯୋଦ୍ଧା, ଖଣ୍ଡ ଯୋଦ୍ଧା।
ମହାମନ୍ତ୍ରୀ ଶରଣ ଅଛି ଏଇ ଲଙ୍କା କଡ଼କେ, ଯାହାର ଅସ୍ତ୍ର ଝଙ୍କାରେ ସ୍ୱର୍ଗ ମର୍ତ୍ତ୍ୟ।